ଅବସ୍ଥାରେ ବିଜେପି ସରକାର ସୈନିକ ସ୍କୁଲ ଗେଟ୍ ଆଗରେ ବହୁତ ଆନ୍ଦୋଳନ କରିକି କହିଥିଲା ଯେ ଆମେ ଗଲେ 24 ଘଣ୍ଟାରେ ଅଳିଆ ଗଦା ହଟେଇ ଦେବୁ। 24 ଘଣ୍ଟାରୁ ଦେଖନ୍ତୁ ଆପଣ, ଦେଢ଼ ବର୍ଷ ହେବାକୁ ଯାଉଛି। ମାନ୍ୟବର ହାଇକୋର୍ଟକୁ ବି ଅବମାନନା କରୁଛନ୍ତି, ଏଠୁ ଅଳିଆ ଗଦା ହଟଉନାହାନ୍ତି। ଏଇ ଲୋକଙ୍କୁ ସ୍କିନ୍ ଡିଜିଜ୍, କର୍କଟ। ଏ ଗୋଟେ ଲୋକ ଦେଖନ୍ତୁ, ମୁଁ ଯଦି କହିବେ ଭିଜୁଆଲ୍ ଦେଇଦେବି। ତାଙ୍କ ସ୍ୱାମୀ କି କର୍କଟ, ତାଙ୍କ ଗୋଡ଼ ସେ ଯେମିତି ହେଇଛି, ଭଗବାନ କରନ୍ତୁ କାହାର ନ ହଉ। ଏ ଅପାରଗ ସରକାରଙ୍କ ପାଇଁ ଏ ଜନବସତିରେ ଆଜି ରୋଗ ମାଡ଼ି ମାଡ଼ି ଚାଲିଛି। ଆପଣ ଜାଣିଥିବେ, 4ଟା ରାତିରୁ ତିନି ଜଣଙ୍କ ଘର ଭାଙ୍ଗିଛି। ସେ ରାଜରାସ୍ତା ଅଟକଉଥିଲେ, ଅବରୋଧ କରୁଥିଲେ। ତାଙ୍କର ଯିଏ ଗୁଣ୍ଡା, ପୋଷା ଗୁଣ୍ଡା ଆସିକି ଦୂରଦାର ମାର ମାର ଭାଇ ଉଠା, ଇଏ କର। ସେ ଯାହା ହଉ, ଆମେ ସେ ମୈତ୍ରୀ ବିହାର ଥାନାଙ୍କୁ ଧନ୍ୟବାଦ ଦେବୁ, ସେମାନେ ଆସିଲେ, ସେ ବୁଝାସୁଝା କଲେ। ଆରେ, ସେ ଲୋକଙ୍କର ଆଗ କ୍ଷତିପୂରଣ କ'ଣ ହେବ ତାକୁ ବୁଝ। ତମେ ସେଗୁଡ଼ା ନ ବୁଝିକି ଲୋକଙ୍କୁ ହଟେଇବାର ମାନେ କ'ଣ? ଲୋକ ଯିବେ କୋଉଠି? ଆମେ ତ ଜାଣିଛୁ ଏ ସରକାର ବଡ଼ ବଡ଼ିଆଙ୍କର, ପୂର୍ବ ସରକାର ବଡ଼ ବଡ଼ିଆଙ୍କର, ଇଏ ପୁଣି ଯିବେ କୁଆଡ଼େ? ଆରେ, ତମ ସ୍ୱାମୀ ସ୍ତ୍ରୀ କଳିରେ ଏମାନେ କାହିଁ ବଳି ପଡ଼ିବେ? ତମେ ଆସିକି ବାହାସ୍ଫୋଟି ମାରୁଛ କ'ଣ? ଆମେ ଏତେ ଲୋକଙ୍କୁ ଖାଇବାକୁ ଦଉଛୁ। ଆରେ, ତମେ କ'ଣ ଖାଇବାକୁ ଦଉଛ? ମାରୁଆଡ଼ି ମାନେ ବି ଦିଅନ୍ତି ଖାଇବା ପାଇଁ କୋଉଠି ନା ବୋଲବମରେ। କ'ଣ ପାଇଁ ଦିଅନ୍ତି? ତାଙ୍କ ପାପକୁ ଲୁଚେଇବା ପାଇଁ। ସେ ଯେଉଁ ପ୍ଲାଷ୍ଟିକ ସର୍ପ ହରିକା ବେପାର କରିକି ଯେହେତୁ ପାପ କିଣନ୍ତି, ପାପକୁ ନିବାରଣ ପାଇଁ ସେମାନେ କ'ଣ କରନ୍ତି ନା ଗୋଟେ ଲେଖା ଘର କରିଦିଅନ୍ତି, ସେଠି ଆପଣଙ୍କ ପାଦ ସେବା ହେବ ତ ଆପଣଙ୍କୁ ରୁଟି ଡାଲମା ଦିଆହେବ। ଆଜ୍ଞା, ଏଗୁଡ଼ା ଏ ଜାଗାରେ କୁହନ୍ତିନି। ଆଟଲିଷ୍ଟ ଯେଉଁ ଲୋକ ଏଠି ଅସୁବିଧା ଭୋଗୁଛି, ଯେଉଁ ଲୋକର ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କର କ୍ଷୟକ୍ଷତି କଥା ଚିନ୍ତା କରନ୍ତୁ। ସିଏ କେମିତି ଥଇଥାନ ହେବେ? କେଡ଼େ ବଡ଼ ପାହାଡ଼, ଆପଣ କୋର୍ଟକୁ ମାନୁନାହାନ୍ତି। ଆପଣ କ'ଣ ହେଇଗଲା କି? ରାମଙ୍କ ନାଁ କହିକି ରାଜନୀତି କଲ, ଦେଖିଲା ବେଳକୁ ତମେ ସୀତା ହରଣ କଲ। ଇଏ ସୀତା ଭଳିଆ ମା ମାନଙ୍କୁ ନେଇକି କୋଉ ଭଳିଆ ଅବସ୍ଥାରେ ଇଏ ରଖୁଛନ୍ତି କହିଲ? ଏ ସରକାର ଆଙ୍କ ଲୁହରେ ଭସ୍ମୀଭୂତ ହେଇଯିବେ, ଧ୍ୱଂସ ହେଇଯିବ ଏ ସରକାର। ଆପଣ ଅଛନ୍ତି ମୋତେ।